ସେ ଛୋଟ ଚପଲ ଯାକ କାହିଁ ପିନ୍ଧିଛୁ? ତୋତେ ହଉନି ସେ ଚପଲ ଯାକ। ହଁ, ବଡ଼ ଚପଲ ପିନ୍ଧିବୁ। ଚାଲ, ଯିବୁନି କି ତୁ? ହୁଁ, ଯିବୁ ନା ନାଇଁ? ଚାଲେ, ଟାଇମ୍ ହେଲାଣି। ଡୁଗିରି ଥା, ଆମେ ଯାଇକି ଆସୁଛୁ। ହଁ, ଚପଲ ପିନ୍ଧିକି ଘରକୁ ପଳେଇବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ ଏମ୍ସ ହସ୍ପିଟାଲରେ, ଯେଉଁଟା ଭୁବନେଶ୍ୱର ମାନେ ପାତ୍ରପଡ଼ା ପାଖାପାଖି ଅଛି, ଜାଣିଥିବେ ସମସ୍ତେ। ଦେଖନ୍ତୁ, ଏଇଠି ଭିଡ଼ କେମିତି ଜମିଛି, ମାନେ ଲାଗୁଛି ଯେମିତି ଏଇଟା ରେଲୱେ ପ୍ଲାଟଫର୍ମ, ହସ୍ପିଟାଲ ତ ନୁହଁ, ପ୍ଲାଟଫର୍ମ ପରିକା ହିଁ ଲାଗୁଛି। ଦେଖିକି ଆପଣମାନେ ଜାଣିପାରୁଥିବେ, ସବୁବେଳେ ଏଇଠି ଏମିତି ହିଁ ଭିଡ଼ ହୁଏ। ତ ସେ ଯାହା ହଉ, ଯେମିତି ସେମିତିରେ ଆମ କାମ ହେଇଗଲା, ଏଇନା ଫେରିବା। ଏଇଠି ଡୁଗିକୁ ଦେଖନ୍ତୁ, ତାର ଅବସ୍ଥା, ମାନେ କାନ୍ଦିକି ସେ ପୁରା ନୟାନ୍ତ।
ଶୋଇଛି ଏଇଠି ପୁରା, ମାନେ କାନ୍ଦି କାନ୍ଦି ଧକେଇ ଧକେଇ ତାକୁ ନିଦ ପଳେଇ ଆସିଲା। ତ ଘରେ ଆସିକି ଚିଟପଟାଙ୍ଗ ହେଇକି ଶୋଇଛି। ଏବେ ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ସିଏ ସେମିତି ଶୋଇ ରହିବ। Hey guys, welcome back to this channel. ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମାଇଣ୍ଡ ଡିଗ୍ର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ତ ମାମା ମୁଁ ଡୁଗିକୁ ନେଇକି ଯାଇଥିଲୁ ଏମ୍ସ, ତାର ରେଗୁଲାର ଚେକଅପ୍ ଆଉ କିଛି ଭ୍ୟାକ୍ସିନ୍, ମାନେ ଭ୍ୟାକ୍ସିନ୍ ନାହିଁ, ମଲ୍ଟିଭାଇଟାମିନ୍ ଥିଲା, ଏସବୁ ଜିନିଷ ପାଇଁ। ତ ଯାହା ତ ସିଏ ଆମକୁ ସେଇଠି ଅବସ୍ଥା କରିଦେଲା, ମାନେ କାନ୍ଦି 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 ସିଏ ଏତେ କାନ୍ଦିଲା, ଏତେ କାନ୍ଦିଲା, ମୁଁ ଭାବୁଛି ବୋଧେ ସିଏ ଆଗାମୀ ମାସକ ପାଇଁ ବି ସେ କାନ୍ଦି ଦେଇଛି ଆଜି। ତ ସିଏ ପୁରା କାନ୍ଦିକି ଏବେ ଶୋଇପଡ଼ିଛି। ବ୍ୟାଟେରୀ ମୁଁ ମୋବାଇଲ ଚାର୍ଜ କରିନଥିଲି, ମୋବାଇଲ ଏକଦମ ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଛି। ତ ମୁଁ ଭାବୁଛି ଫୋନ୍ଟାକୁ ଟିକେ ଚାର୍ଜ କରିଦେବି, ତାପରେ ଦେଖିବା ସେ ଉଠିଲା ପରେ ଆଉ କ'ଣ ହେଉଛି କ'ଣ ନାହିଁ। ସେ ଭିତରେ ଆପଣ ଚ୍ୟାନେଲରେ ଅଛନ୍ତି, ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ଛୋଟିଆ କମେଣ୍ଟ କରିବେ। ତ ମୋବାଇଲକୁ ମୁଁ ଭାବୁଛି ଟିକେ ସମୟ ଚାର୍ଜରେ ରଖିଦେବି। ଡୁଗି ତ ଏବେ ଶୋଇଛି, ତାକୁ ମୁଁ ଏବେ ଉଠେଇବିନି, ଟିକେ ସମୟ ଶୋଇପଡ଼ୁ। ତ ସେ ଭିତରେ କ'ଣ କ'ଣ ଛୋଟ ମୋଟ କାମ ଅଛି, ସେସବୁ ଫିନିଶ୍ କରୁଛି, ମୋବାଇଲକୁ ଚାର୍ଜରେ ବସାଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ମୋବାଇଲ ତ ଟିକେ ଚାର୍ଜ ହେଇଗଲା। ତ ଏଇନା ଡୁଗି ଏଇ ପର୍ଯ୍ୟନ୍ତ ଆହୁରି ଶୋଇଛି। ସେ ଉଠିଲେ ତ ଯାହା ଖାଇବ ଖାଇବ। ଟିଭି ଲଗେଇଲା ବେଳକୁ ଗୋଟେ ବ୍ରେକିଂ ନ୍ୟୁଜ୍ ଶୁଣିବାକୁ ମିଳୁଛି, ଯେଉଁଟାକି କହିବି କ'ଣ ଆଉ, ଦେଖିଦିଅନ୍ତୁ। ଓଡ଼ିଆ ଫିଲ୍ମର ସବୁଠୁ ମାନେ କ'ଣ ବହୁତ ଭଲ ଭିଲିଆନ୍ ରାଇମୋହନ ବାବୁ ଯେ ଆଉ ନାହାନ୍ତି, ସେଇ ଜିନିଷଟା ଏବେ ଟିଭିରେ ପୁରା ହେଉଛି। ମାନେ କ'ଣ ହେଉଛି ସେଟା, ସେ ଜିନିଷ ମୁଁ ଏତେ କିଛି କହିବିନି, କ'ଣ ହେଲା କେମିତି ହେଲା, ମୁଁ ବି ଏବେ ସକ୍ରେ ଅଛି ସେଇଟା ଶୁଣିକି। ସେଇଟା ଛାଡ଼ନ୍ତୁ, ଯାହା ଯେମିତି ମାନେ ଏମିତି ବହୁତ ଆମେ ନ୍ୟୁଜ୍ ଦେଖୁଛୁ ଯେଉଁଟାକି କିଛି କହିପାରୁନି କି ମାନେ ଜଷ୍ଟ ଖାଲି ଆମେ ଶୁଣୁଛେ, ଜାଣୁଛେ ଆଉ ତାକୁ ନେଇକି ପୁଣି ଆଉ ଥରେ ଆଗକୁ ଯାଉଛେ। ତ ସେ ଜିନିଷ ଏବେ କିଛି ଡିସ୍କସ୍ କରିବିନି ମୁଁ, କାହିଁକିନା ହେଉଛି ସେଇଟା ଛାଡ଼ନ୍ତୁ। ଯିବା ଦେଖିବା ଘରେ ଆଉ କ'ଣ ହେଉଛି, ମାମା କ'ଣ ଖାଇବା ବନଉଛି କ'ଣ ନାହିଁ। ମାମା ବି ଆଜି ବହୁତ ଟାୟାର୍ଡ଼ ହେଇଯାଇଛି ମେଡ଼ିକାଲ ହସ୍ପିଟାଲରୁ ଆସିକି। ତ ଏଇଠି ମାମା କରୁଛି ନଡ଼ିଆ ବରା। ଏଇ ଦେଖନ୍ତୁ, ଏମିତି ହେଉଛି ନଡ଼ିଆ ବରା। ହେଇସାରିଲା ପରେ ଏଇ ପ୍ରକାର ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। କିନ୍ତୁ ଲୁଣ ଫୁଣ ଟିକେ ପକେଇଲା ବେଳକୁ ଭଲସେ ଦେଖିକି ପକେଇବେ। ହସୁଛି ଆଜି ତ ମାମାକୁ।
ଏଇଟା ଚାଉଳରେ ଭଜା ହୁଏ ଭଲ, ଚାଉଳ ବାଟି ହେଲେ ଭାଜ। ମୁଁ ଆଜି ଚାଉଳ ବାଟିବାକୁ ଟାଇମ୍ ନାହିଁ, ସମୟ ନାହିଁ, ସେଥିପାଇଁ ବେସନରେ। ବେସନ ବି ଭଲ ଲାଗେ ଭାଜିଲେ, କିନ୍ତୁ ଟିକେ ଲୁଣିଆ ହେଇଯାଇଥିବ ଆଉ।
ଲୁଣ ଦେଖିକି ପକେଇବେ। ହଁ, ମାମାକୁ ତ ଆଜି ପୋଲିସ ନେଇଥାନ୍ତା।
ହଁ।
ପିଲା କିଡନାପିଂ କେସ୍ରେ ପୋଲିସ ଯାଇଥାନ୍ତା। ଆଉ 5 ମିନିଟ୍ ଡେରି ହେଇଥାନ୍ତା ଯଦି, ପୋଲିସ ନେଇକି ଯାଇଥାନ୍ତା ନା? ସତ କହ, ଯେତେ ଲୋକ ଯାଉଥିଲେ ସମସ୍ତେ ତତେ ପଚାରୁଥିଲେ କ'ଣ ପାଇଁ ଏ ପିଲାଟା କାନ୍ଦୁଛି। ମୁଁ ସେ ରହିକି ସାଇଡ଼୍ରେ ଡାକୁଛି ଆସ ଆସ ବୋଲି, ସେ ଆସିବାର ନାହିଁ। ସିଏ ଗୋଟେ କାନ୍ଦିବାରେ ବ୍ୟସ୍ତ, ଇଏ ତାକୁ ଧରିବାରେ ବ୍ୟସ୍ତ।
ସେ ଦି ଜଣ ଦିଟା ଲୋକ ଯାଇକି, ମୋଟା ମୋଟା ଲୋକ ଯାଇ, "ଏଇ କାନ୍ଦନେ, କାନ୍ଦନେ, କାନ୍ଦ ବନ୍ଦ, କାନ୍ଦ ବନ୍ଦ।" ଟିକେ ଗୋଟେ ମିନିଟ୍ ତାକୁ ଚାହିଁ ଦେଇକି ରହିଲା, ସେ ଟିକେ ଗାଣ୍ଟ ଫୁଟି ଗଲା, ସେ ଫେରେ ଭେ, ଆଉ ଥରେ ଭେ।
ମାନେ ତାକୁ ସିଏ ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା ଯେ ଯିଏ ରାସ୍ତା ଦେଇକି ଯାଉଥିଲେ ସମସ୍ତେ ପଚାରୁଥିଲେ କ'ଣ ହେଲା, ପିଲାଟା କାହିଁ କାନ୍ଦୁଛି, କାହିଁ କାନ୍ଦୁଛି, କାହିଁ କାନ୍ଦୁଛି? ତ ଆଉ ଟିକେ ଲେଟ୍ ହେଇଥିଲେ ବୋଧେ ସେମାନେ ପୋଲିସକୁ ଫୋନ୍ କରିଥାନ୍ତେ କି ଏଇ ଗୋଟେ ସ୍ତ୍ରୀ ଲୋକ ପାଖରେ ଗୋଟେ ପିଲାଟେ ଅଛି, ସେ ଖାଲି କାନ୍ଦୁଛି କ'ଣ ପାଇଁ। ହଁ, ତାପରେ ତୋତେ ନେଇକି ଯାଇଥାନ୍ତେ ପୋଲିସ ପାଖକୁ, ହେଲା, ଯଦି ମୁଁ ନ ଆସିଥାନ୍ତି। ଏଠି ଗୋଟେ ଝୁଡ଼ୁଙ୍ଗ ଆଳୁ ଭଜା, ଏଠି ଆମ୍ବ ମାନ କାଟିକି ରଖା ହେଇଛି।
ତତେ ଅପୁରା ଡାଲି ଖାଉନା, ଏଇଠୁ ଡାଲି ଦେବି।
ଆଳୁ ସିଝା, ଏମିତି ସବୁ ଆଜି ଖାଇବା ଆଉ।
ଓଡ଼ିଆ
ଭଜା ଏଇଠି ରେଡି। ଏଇ ଗାଗୁଲିଟା ଏଇଠି ଉଠି ପଡ଼ିଲାଣି ରେ। ଗାଗୁଲିଟା ଉଠିକିରି ବସିଛି ଶୀତ। ଏ ମା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆଁ, କ'ଣ ହେଲା ଧନ, କ'ଣ ହେଲା? ଉଠି ପଡ଼େ, ଉଠି ପଡ଼େ, ଆଉ ଛୁଆ ନା। ଚା ଡୁଗିଲି ଚା, ବହୁତ କାନ୍ଦିଲୁ, ଚାଲ ଟିକେ ଭାତ ଖାଇଦେବୁ, ଆ ଖାଇଦେବୁ। ହଁ।
ଆଉ କ'ଣ, ଆଉ ଯିବା କି? ଆଉ ଥରେ ମେଡ଼ିକାଲ ଯିବା କି ଧନ? ଆଉ ଥରେ ଯିବା? ଆଁ, ତ ଦେଖ ତ ଚାହାଣୀ। ଇସ୍, ଡୁଗି, ହେ ଡୁଗି, ଦେଖେ ଧନ, ଏପଟେ ଦେଖେ। ଗୋଲା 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 ଡୁଗି, ଏ ଡୁଗି, ଟିକେ ସ୍ମାଇଲ୍ କରିଦେଲୁ ମାମା। କେମିତି ସ୍ମାଇଲ୍ କରୁଛୁ? ଏଇ, ଆଉ ସ୍ମାଇଲ୍ ନା ଚୋପା କରିବ ସିଏ। ରାଗୁଲି, ଦେଖେ ଦେଖେ। କେମିତି କହୁଛୁ? High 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 high. ଡୁଗିର ଖରାବେଳେ ଟିକେ ମୁଡ୍ ଅଫ୍ ଥିଲା, ସନ୍ଧ୍ୟାବେଳେ ଟିକେ ଟିକେ ମୁଡ୍ ଅଫ୍ ଥିଲା, ଏବେ ଟିକେ ଟିକେ ଭଲ ହେଇଯାଇଛି। ନାଇଁ କଣ? ଦେଖ ଦେଖ ଦେଖ, ମୁଁ ଟିକେ କଲା। ନାଇଁ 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 ନାଇଁ, ଆଜି କୁଆଡ଼େ ଯାଇଥିଲା କହିଲୁ? ମୁଁ ହସ୍ପିଟାଲ ଯାଇଥିଲି, ମୁଁ ଡକ୍ଟର ଅଙ୍କଲଙ୍କ ସହିତ ଦେଖା କଲି, ମୁଁ କାନ୍ଦିଲି। ଆଉ କ'ଣ କଲୁ? ତୁ ଏବେ କ'ଣ ଖାଇଲୁ? କ'ଣ ଖାଇଲୁ? ଓହୋ, କ'ଣ ଖାଇଲୁ? ଏଇଟା କ'ଣ? ଏଇଟା କ'ଣ? ଖାଇଲୁ ଧନ? ଓ ଧନ ଖାଇଲା। ଫ୍ରେଣ୍ଡସ୍, ଧୀରେ ଧୀରେ ସକାଳୁ ରାତି ହେଇଗଲାଣି। ମାନେ ଏଇ ଡୁଗି ପଛରେ ହିଁ ବହୁତ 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 ଟାଇମ୍ ଯାଉଛି। ମାନେ ସେ ଆଜିକାଲି ବହୁତ ଇରିଟେଟ୍ ହେଉଛି, ମାନେ ବହୁତ ପୁରା ଜିଦିଆ ହେଇଗଲାଣି, ଏତେ ଜିଦିଆ ହେଇଗଲାଣି ଯେ କହିବାକୁ ନାହିଁ। ମାନେ ଟିକେ ଟିକେ କଥା ତାର ଖାଲି କାନ୍ଦ। ସେମିତିରେ ଚାଲିଛି। କ'ଣ ମାନେ ସେ ଆଗକୁ ଆଗକୁ ଆହୁରି କ'ଣ କ'ଣ ହେବ କିଛି ଜଣା ନାହିଁ। ଏଇ ଦେଖନ୍ତୁ, ପୁଣି ଗୋଟେ କ୍ରିମ୍ ବାହାର କଲାଣି। ଡୁଗି, ଏଟା କ'ଣ? କାହିଁକି ମାମା ଏମିତି କରୁଛୁ? ସବୁ ଜିନିଷପତ୍ର ଖାଲି ନଷ୍ଟ କରିବାରେ ଲାଗିଥିବ। ଦେ, ଛାଡ଼େ, ଦେଇଦେ ଦେଇଦେ ମୋତେ, ଦେଇଦେ ଦେଇଦେ ଦେଇଦେ। ତ ରାତି ଖାଇବାରେ ଆଜି ଖାଇବା ଭାତ ଆଉ ଅଣ୍ଡା ଝୋଳ। ଅଣ୍ଡା ଅଲରେଡ଼ି ସିଝା ହେଇଯାଇଛି, ତାକୁ ତରକାରୀ କରାହେବ ମସଲା ଦେଇକି ଅବଭିୟସଲି। ତା ସହିତ ଭାତ, ରୁଟି ନାହିଁ ଆଜି। ଜଲ୍ଦି ଜଲ୍ଦି ଫଟାଫଟ ମାମା ହିଁ ବନେଇବ। ଅଣ୍ଡା ଗୁଡ଼ାକ ଏଇଠି ଅଲରେଡ଼ି ସିଝା ହେଇଯାଇଛି। ଜଲ୍ଦି ଜଲ୍ଦି ତରକାରୀ ବନେଇବା ଆଉ ଖାଇବା। ଆଜି ଆଉ ସେମିତି କିଛି କରିବାର ନାହିଁ, ଖାଲି ଭାତକୁ ଅଣ୍ଡା ଝୋଳ ଖିଆ ହେବ। ତ ମସଲା ବନେଇଲା ବେଳେ ମୁଁ ଆପଣଙ୍କ ସହିତ ଦେଖେଇବି ନିହାତି ଭାବେ। ରେସିପି ଆଉ କ'ଣ ସେୟାର କରିବି? ସେଇ ନର୍ମାଲି ଅଣ୍ଡା ଝୋଳ ତ ସମସ୍ତେ ବନଉଛନ୍ତି, ସମସ୍ତେ ଜାଣିଛନ୍ତି। ସେଇ ମାମା ଯାହା ବଟିବ, କ'ଣ କରିବ ଦେଖିବା। ଆଉ କି କ'ଣ କରୁଛୁ? ଫୁଗିକୁ ପାଠ ପଢ଼ଉଛୁ? ପାଠ ପଢ଼ା କ ଏ ବି, ହଁ, ସବୁ ପାଠ ପଢ଼େଇ ଦେ ଫୁଗି। ବାପାରେ, ତା ନାକ ଚେପା କରିଦେବ ପ୍ରଭୁ। ଡୁଗି, ତୁ ସେଇଟା ତା ଆଖି ଉପାଡ଼ି ଦେବୁ ନା କ'ଣ? ହଁ, ଦେଖ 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 ଦେଖ, ତାକୁ ପାଠ ପଢ଼ଉଛୁ ନା ତା ନାକ ସବୁ ଆଖି ଉପାଡ଼ୁଛୁ? ହଁ, କ'ଣ କରିବୁ? ଆଉ ତାକୁ ଟିକେ ଆବା କରିଦେ, ଆବା କରିଦେ। ହଁ, ଭଗବାନ, ତାକୁ କେତେବେଳେ ପାଠ ପଢ଼ା ହେଉଛି, କେତେବେଳେ ବାଡ଼ିରେ ମାଡ଼ ଦିଆହେଉଛି। ଇଏ ବାପା, ତା ଗୋଡ଼ ଚିମୁଡ଼ି ଦେଲା ରେ, ତାକୁ କାଟିଲା। ଫୁଗିକୁ କାଟିବ, କାଟିବ ତାକୁ। 1 2 ପଢ଼େଇ ଦେଲୁ ଧନ, 1 2 ପଢ଼େଇ ଦେ ଫୁଗିକୁ, 1 2 ପଢ଼େଇ ଦେ। କହ 1 2 କହିଦେଲୁ ଡୁଗୁଲି। 1। ଆଖି ଉପାଡ଼େ ନା ତାର, ଦୁଷ୍ଟ। ମାରନା ମାରନା, ଫୁଗିକୁ କାଟିବ, ମାରନା ମାରନା ପ୍ଲିଜ୍। ମାକୁ ମାରିବୁ, ଛେଚିବି ତତେ ବୁହା, ଚିହ୍ନିଛୁ? କିଏ ଆସିଥିଲା ଡୁଗି? ଇସ୍ ଇସ୍ ଇସ୍, ଏଟା କ'ଣ ଟ୍ରେନ୍ ଗାଡ଼ି? ଛୁକ୍ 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 ଛୁକ୍, ଟ୍ରେନ୍ ଗାଡ଼ି ଛୁକ୍ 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 ଛୁକ୍। ଡୁଗି ଟିକେ ଚଷମା ପିନ୍ଧୁଛି କି? ଇମା, ଡୁଗି ଚଷମା ପିନ୍ଧିଲା ରେ। ଇମା ଇମା ଇମା, ଆମ ମାଷ୍ଟରାଣୀ। ଇମା ଇମା, ଡୁଗି ଚଷମା ପିନ୍ଧିଛି ରେ। ହେଲା ଆଉ ଏ ବାପରେ, ଇସ୍, କି ଷ୍ଟାଇଲ୍ ଦେଖ, ଷ୍ଟାଇଲ୍ ଦେଖ ପିଲାର। କାହାର ସେଟା? ହଁ, ଚଷମା କାହାର? କୋଉଠିକି ଯାଇଥିଲୁ ବୁଲି? କୋଉଠିକି ବୁଲି ଯାଇଥିଲୁ? ଆଁ, ଦୁଷ୍ଟ। ଆଉ ଥରେ ଯିବୁ କି ସେଇଠିକି? ଆଉ ଥରେ ଯିବୁ କି ବୁଲି? ଆଉ ଥରେ ଯିବା ସେଠିକି? ଯିବା? ଆଁ, ଯିବାନି ନା? ହଁ। ଏ ଚଷମା ପିନ୍ଧିକିରି ପାଠ ପଢ଼େଇବ କ'ଣ, ବଲ୍ ଖେଳ ହଉଛି। ଇସ୍।
ପଡ଼ିଗଲା ଆଉଥରେ।
ଏହେ, ଚୁଟି ଲାଖି ଯାଉଛି ଚଷମାରେ।
ଚୁଟି ଲାଗିଗଲା।
ଇସ୍, କି କ୍ୟାଚ୍ ମୋ। ଇସ୍।
ଏଇସ୍।
ଇସ୍।
ଏଇସ୍।
ଇଚ୍, ବଢ଼ିଆ ଖେଳ ହଉଛି।
ଚୁଟି ଲାଗିଗଲା ଆଉଥରେ, କଣ ହେଲା?
କାଢ଼ି ଦିଅ, କାଢ଼ି ଦିଅ ଚଷମା, ସେମିତି ଖେଳ। ଏ।
ଆଜି ଖାଇବନି କି ଡୁଗୁଲି?
ଏଇ ପଡ଼ିଗଲା।
ଖିଆ।
ଖାଇବ?
କ'ଣ ଖାଇବୁ? କ'ଣ ଖାଇବୁ?
ନା, ଆଉ ଟିକେ ଯାଉ।
ଆଉ ଟିକେ ଗଲେ ଖାଇବା। ହଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ଆଉ ଟିକେ ଯାଉ।
ଏ ହେଇ ରେ, ହେଇ ରେ, ଆରେ କ୍ୟାଚ୍, କ୍ୟାଚ୍! ଏ ବାପରେ, ପଡ଼ିଗଲା। ଏଇ ରେ, ବଢ଼ିଆ ଖେଳ ହଉଛି ରେ। ଡୁଗିଟା ଆମର କ'ଣ ହବ, କ'ଣ ବଲର କ୍ରିକେଟରେ କ'ଣ କରିବ ସେ ପିଲା, ସବୁଥିରେ ସେ କନଫ୍ୟୁଜ କରେଇ ଦଉଛି। ଏଇ ରେ, ଏଇ ରେ, ବଢ଼ିଆ ଖେଳ ହଉଛି ରେ। ଡୁଗି ସହିତ ଲାଗିଲା ଭିତରେ ଏଇଠି ମାମା ଅଣ୍ଡା ଝୋଳ ଅଲରେଡ଼ି କରିସାରିଛି। ଡାଲି ନାହିଁ, ଆମେ ଖାଲି ଝୋଳ ଗୋଳେଇକି ଖାଇବାର, ସେଥିପାଇଁ ବୋବାଲ କରିକି ଝୋଳ କରାହେଇଛି। ଏ ବବୁଲୁ, ବବୁଲୁ, ଆ ଖାଇବୁ ଆ। ଖାଇ ନେବା ଏଇଠି ଆଉ ଭାତ ଅଣ୍ଡା ଝୋଳ ଆଉ।
ସୋ ଫ୍ରେଣ୍ଡସ୍, କାଲି ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ଏଇନା ସକାଳୁ ଆବାଜ ପୁରା ଜାମ୍ ହେଇଯାଇଛି, ତାକୁ ଇଗ୍ନୋର କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଯାହା ମୁଁ ଆଜି ଷ୍ଟାର୍ଟ କରିବି। ତ till then, thanks for watching. ଯଦି ଏଇ ପର୍ଯ୍ୟନ୍ତ କେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ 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 ଧନ୍ୟବାଦ ସେମାନଙ୍କୁ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବେ। ବାଏ।